ଆମେ ଇମିଡ଼ିଏଟଲି ଟିକେ ବଡ଼ ହସ୍ପିଟାଲ କଟକ ନେବା ପାଇଁ ଆମେ ପଦକ୍ଷେପ ନେଉଁ। ତେଣୁ ଯେହେତୁ କେସ୍ଟା ସିରିୟସ୍ ଥିଲା, ତେଣୁ ଆମେ କଟକ ନେଲାବେଳେ ସେ ହିନ୍ଦୋଳରେ ସେମାନେ ମୃତ୍ୟୁବରଣ କରିଥିଲେ। ତେଣୁ ନିକଟସ୍ଥ ହସ୍ପିଟାଲରେ ଆମେ ତାକୁ ପୁନଶ୍ଚ ଭାବରେ ଆଡ଼ମିଟ୍ କରାଇଥିଲୁ। ବେହେରା, ଯୁଗ୍ମ ଶ୍ରମ ଆୟୁକ୍ତ, ନବରଙ୍ଗ, ଅନୁଗୁଳ।
ସାର୍, ଏ ଯେଉଁ ଘଟଣା
ଆପଣମାନଙ୍କର ଜରିଆରେ ଖବର ମିଳିଲା ପରେ ଓଡ଼ିଶା ଶ୍ରମ କମିଶନଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମୁଁ ଓ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ମେଟାଲିକକୁ ଯାଇଥିଲୁ, ଏନକ୍ୱାରି ବି କରିଛୁ। ଏନକ୍ୱାରି ତଦନ୍ତରୁ ଜଣାଗଲା ସେମାନେ କ୍ୟାଜୁଆଲ୍ ଲେବର ଥିଲେ। ଜଷ୍ଟ 4 ଦିନ ପୂର୍ବରୁ କାମକୁ ଆସିଥିଲେ। 6 ଜଣ ସେଇ ରାତିରେ କାମ କରୁଥିଲେ, ଯେଉଁ ବି ସିଫ୍ଟ କରୁଛନ୍ତି 12ଟାରୁ 2ଟା ଭିତରେ, 8:30 ଭିତରେ ସେମାନଙ୍କର ସଫୋକେସନ୍ ହେଇଛି ବୋଲି ପ୍ରାଥମିକ ତଦନ୍ତରୁ ଆମ ପାଖରେ ଖବର ରହିଲା। ତ ତଦନ୍ତ ପରେ ଆମେ ଜାଣିଲୁ ଯେ ଯେହେତୁ ତାକୁ ଇମିଡ଼ିଏଟଲି ସେମାନେ ତାଙ୍କର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଇନକ୍ୱାରି କରି ଟ୍ରିଟମେଣ୍ଟ କରିବା କଥା କଲା ପରେ ସେମାନେ କଟକ ନେବା ପାଇଁ ବାହାରିଥିଲେ। ଅନ୍ the we ସେମାନେ ଯେତେବେଳେ ମୃତ୍ୟୁବରଣ କରିଲେ, ନିକଟସ୍ଥ ହସ୍ପିଟାଲ ହିନ୍ଦୋଳରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେବା ପରେ ଡକ୍ଟର ତାଙ୍କୁ କହିଲେ ଯେ ମୃତ୍ୟୁ ଘୋଷଣା କରିଥିଲେ। ଇଏ ହେଉଛି ତାଙ୍କର ପ୍ରାଥମିକ ତଦନ୍ତର ରିପୋର୍ଟ।
ଏବଂ ନିକଟସ୍ଥ ହସ୍ପିଟାଲ ସାର୍ ହେଉଛି ଅନୁଗୁଳ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାର ସାର୍ ମେଡିକାଲ କଲେଜ। ହିନ୍ଦୋଳ ସାର୍ ବହୁତ ଦୂର ସାର୍, 50-60 କିଲୋମିଟର ଦୂର, 10 କିଲୋମିଟର ଦୂରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ତାହାର ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ। ସେ କହିଥିଲେ ଯେ ଯେତେ ଆମର ମେଜର ଇସ୍ୟୁ ଗୁଡ଼ାକ ହେଲେ ଆମେ ଇମିଡ଼ିଏଟଲି ଟିକେ ବଡ଼ ହସ୍ପିଟାଲ କଟକ ନେବା ପାଇଁ ଆମେ ପଦକ୍ଷେପ ନେଉଁ। ତେଣୁ ଯେହେତୁ କେସ୍ଟା ସିରିୟସ୍ ଥିଲା, ତେଣୁ ଆମେ କଟକ ନେଲାବେଳେ ସେ ହିନ୍ଦୋଳରେ ସେମାନେ ମୃତ୍ୟୁବରଣ କରିଥିଲେ। ତେଣୁ ନିକଟସ୍ଥ ହସ୍ପିଟାଲରେ ଆମେ ତାକୁ ପୁନଶ୍ଚ ଭାବରେ ଆଡ଼ମିଟ୍ କରାଇଥିଲୁ।
ଗୋଟେ ଆମ୍ବୁଲାନ୍ସରେ 3 ଜଣ ଲୋକ ଯାଇପାରିବେ? ପେସେଣ୍ଟ ଯଦି ସିରିୟସ୍ ଥାନ୍ତି, ତିନିଟା ଆମ୍ବୁଲାନ୍ସରେ ଯିବେ, ତାଙ୍କର ଅକ୍ସିଜେନ୍ ଦରକାର, କ'ଣ ଦରକାର, ତିନିଟା ଆମ୍ବୁଲାନ୍ସରେ ଯାଇପାରିଥାନ୍ତେ। ଗୋଟେ ଆମ୍ବୁଲାନ୍ସରେ ବସ୍ତା ଲୋଡ଼ କଲେ, ଧାନ ବସ୍ତା ଭଳିଆ ନେଇକି ଯାଇଛନ୍ତି ତାକୁ।
ହଁ, ଯେହେତୁ ତାଙ୍କର ଅର୍ଜେଣ୍ଟ କେସ୍ ଥିଲା, ସେ କଥା ବି ପଚାରିଥିଲା ମୁଁ। ଅର୍ଜେଣ୍ଟ କେସ୍ରେ ତାଙ୍କର ଗୋଟିଏ ଆମ୍ବୁଲାନ୍ସ ଥିଲା, ତାକୁ ସେମାନେ ନେଇଛନ୍ତି।
ପ୍ରାଇଭେଟ୍ ଆମ୍ବୁଲାନ୍ସ ସେମାନେ ଭଡ଼ାକୁ ଡକେଇଛନ୍ତି, ନେଇଛନ୍ତି।
ସେମାନେ
ଆମ୍ବୁଲାନ୍ସ ନଥିଲା, ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଭଡ଼ାକୁ ଡକେଇଛନ୍ତି।
ତେଣୁ ତାହାର ଉତ୍ତର ଆମ
ଆପଣ ଦେଖୁଥିବେ, ଭିଜୁଆଲ ଭାଇରାଲ ହେଉଛି, ତିନିଟା ପେସେଣ୍ଟ ଗୋଟେ ସିଟ୍ରେ, ଦୁଇଟା ପେସେଣ୍ଟ ଉପରୁ ଉପରୁ ଶୋଇଛନ୍ତି, ଗୋଟେ ପେସେଣ୍ଟ ତଳେ ଶୋଇଛି। ତିନି ଜଣ ପେସେଣ୍ଟ ଡେଡ୍ ବଡି, ତିନିଟା ଡେଡ୍ ବଡି ଅଛି, ପେସେଣ୍ଟ ଡେଡ୍ ବଡି।
ତାହାର ପୁନଶ୍ଚ ତଦନ୍ତ ଆମେ କରିବୁ। ସେ ତଦନ୍ତ ତ ଆଜି କରିପାରିବୁନୁ, ଆମେ ପୁନଶ୍ଚ ଷ୍ଟେପ୍ ନେବୁ, ତାହେଲେ ପଚାରିବୁ କାହିଁକି ଏପରି ଷ୍ଟେପ୍ ନେଇଥିଲେ।
ସାର୍, ଏ ଯେଉଁ କିଛି ଜଣାପଡ଼ିଲା ଯେ ଏଇ ଶ୍ରମିକମାନଙ୍କର ଆକ୍ଚୁଆଲି ଗେଟ୍ ପାସ୍ ତ ଥିଲା ନା ନଥିଲା ସାର୍, ସେମାନେ ସେମିତି କାମ କରୁଥିଲେ?
ନାଇଁ, ବିନା ତ ତାଙ୍କର ବିନା ଗେଟ୍ ପାସ୍ରେ ତ ଏଣ୍ଟ୍ରି ହୁଏ ନାହିଁ। ଆଉ ଯେହେତୁ ସେମାନେ ୱାନ୍ସ ଜଣେ ଫ୍ୟାକ୍ଟ୍ରିରେ ପଶିଲା ମାନେ ତାଙ୍କର ଗେଟ୍ ପାସ୍ ତିଆରି ହେବ, ରେଜିଷ୍ଟର ବି ତାଙ୍କର ମେଣ୍ଟେନ୍ କରିବେ କାଜୁଆଲ ଲେବର।
ଏମାନଙ୍କର?
ହଁ, ତାଙ୍କର କରାହେଇଛି।
ସାର୍, ଦୁର୍ଘଟଣା କେତେବେଳେ ଘଟିଲା?
ତାଙ୍କର ପ୍ରାଥମିକ ତଦନ୍ତରୁ ଆମ ପାଖରେ ଯାହା ଖବର ମିଳିଛି, 8:30 ରାତି।
ସାର୍, କ'ଣ କ'ଣ ବର୍ତ୍ତମାନ ଆକ୍ସନ୍ ନିଆଯାଇଛି?
ଆମର ଯାହା ଆକ୍ସନ୍ ଅଛି, ଯେହେତୁ ପ୍ରଥମେ ଆମେ ଦେଖିଛୁ ତାଙ୍କର ପରିବାର ପାଇଁ କ'ଣ କରାଯାଇପାରିବ। ଆଜି ଯାହା ଆମେ ପରିଚାଳକଙ୍କ ସହିତ ଡିସ୍କସନ୍ କରୁଛୁ, ନିର୍ଦ୍ଦେଶ ବି ଦେଇଛୁ, ପରିବାର ରାଜି, ମାଲିକ ରାଜି ହେଇଛନ୍ତି ଯେ ପ୍ରତ୍ୟେକ ପରିବାରଙ୍କୁ 1,50,000 ଅନୁକମ୍ପା ସହାୟତା ଦେବେ ଏବଂ କ୍ଷତିପୂରଣ କମିଶନର କୋର୍ଟରେ ଯାହା ଡିସାଇଡ଼୍ ହେବ ତାହା ସେମାନେ 30 ଦିନ ଭିତରେ ପଇଠ କରିବେ, ସବଜେକ୍ଟ ଟୁ ତାଙ୍କର ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବେ, dependent certificate, death certificate, postmortem report. ତାହେଲେ କମିଶନର 30 ଦିନ ଭିତରେ ସେମାନେ ଦେବା ପାଇଁ ମଧ୍ୟ ଆମେ ତାକୁ ନିର୍ଦ୍ଦେଶ ଦେଇଛୁ ଏବଂ ଅତି ଶୀଘ୍ର ସେମାନେ ଦେବା ପାଇଁ ବି ରେଡ଼ି କରୁଛନ୍ତି।
ସାର୍, 7 ଲକ୍ଷ କହୁଥିଲେ, ଗୋଟେ 12 ଲକ୍ଷ, ସେଇଟା?
7 ଲକ୍ଷ କଥା ଯେଉଁଟା ଆମେ ଆପଣମାନଙ୍କୁ ଜଣେଇଲୁ, ସେ କହୁଥିଲେ ଯଦି ପ୍ରଶାସନ ଚାହିଁବ ଅବିଳମ୍ବେ ଆମେ 7 ଲକ୍ଷ ଟଙ୍କା ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଲେ ତାଙ୍କୁ ଆମେ ଦେଇଦେବୁ। କିନ୍ତୁ ବିନା
ଶ୍ରମିକମାନଙ୍କର ଅବହେଳା ଯୋଗୁଁ ତାଙ୍କୁ ଲାଇସେନ୍ସ ବାତିଲ କରିବେ କି ଆପଣ? ଶ୍ରମିକ ଲାଇସେନ୍ସ ବାତିଲ କରିବେ କି, ଯଦି ଶ୍ରମିକମାନଙ୍କ ପାଇଁ ଅବହେଳା ହେଇଛି? ଆପଣ ଶ୍ରମିକ ଲାଇସେନ୍ସ ବାତିଲ କରିବେ କି?
ଯେଉଁଭଳି ଅବହେଳା ସାର୍, ସେଠି ହସ୍ପିଟାଲରେ ଯେମିତି କେହି ନଥିଲେ କମ୍ପାନୀର, ସେ ସିଚୁଏସନ୍ ସାର୍ ଦେଖିବାକୁ, ପରିବାର ଲୋକ ଆସିକି ଅପେକ୍ଷା କରିଛନ୍ତି, କେହି ନଥିଲେ, ତ ସେମାନେ ତ ଅବହେଳା କରିଛନ୍ତି ଶ୍ରମିକ ମାନେ। ଶ୍ରମିକର କିଛି ମୂଲ୍ୟ ନାହିଁ ସାର୍? ତାର ଜୀବନର କିଛି ମୂଲ୍ୟ ନାହିଁ?
ନା, ନିଶ୍ଚିନ୍ତ ଅଛି। ଜଣେ ପରିବାରକୁ, ଜଣେ ପରିବାରର ମୁଖ୍ୟ ଚାଲିଗଲା ପରେ ସେମାନେ ବେସାରା ହୁଅନ୍ତି। ସେଥିପାଇଁ ଆମ ହାତରେ କେବଳ ଶ୍ରମ ବିଭାଗରେ କେବଳ ଆମର କ୍ଷତିପୂରଣ ଦେବା ଛଡ଼ା ଆମ ପାଖରେ ଆଉ କିଛି
ଶ୍ରମିକ ଲାଇସେନ୍ସ ବାତିଲ କରିପାରିବେ ନାହିଁ ଆପଣ?
ଆମେ ଇନକ୍ୱାରି କରିବୁ ସେ କେତେ ଲୋକ। ଯଦି 50ରୁ 50 ଲୋକ ନେଇଥିବ ଲାଇସେନ୍ସ, 60 ଲଗେଇଥିବ, ତାହେଲେ ତା ଉପରେ ଆକ୍ସନ୍ ନେବୁ। ଯଦି 50 ଲୋକ ନେଇ 20 ଲୋକ ନେଇଛି, ଲାଇସେନ୍ସ ଅଛି, ତାହେଲେ ଲାଇସେନ୍ସ ପାର୍ଟରେ ଆମର ତାର ଭ୍ୟାଲିଡ଼ ଥିବ ଲାଇସେନ୍ସଟାକୁ। ଯଦି ନଥିବ ତ ଆମେ କ୍ୟାନସେଲ୍ କରିବୁ ଲାଇସେନ୍ସଟାକୁ।
ସାର୍, କାରଖାନାରେ ମୋଟାମୋଟି କେତେ ଶ୍ରମିକ?
ତାଙ୍କ ପାଖରେ ଅଦ୍ୟାବଧି ଠିକା ଶ୍ରମିକ ଭାବରେ 300ରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ରେଗୁଲାର ଶ୍ରମିକ ଭାବରେ 1000 ପାଖାପାଖି 500ରୁ 600 ଭିତରେ କାମ କରୁଥିବା ତଥ୍ୟ ଆଜିକା ଡେଟ୍ରେ ଅଛି।
ସମସ୍ତଙ୍କର ସାର୍ ଠିକ୍ଠାକ୍ ରହିଛି? ସେମାନଙ୍କର ଯେଉଁଭଳି ଶ୍ରମିକ ନିୟମ, ମାନେ ଯାହା ଯେଉଁ ଲେବର ନିୟମକୁ ପାଳନ କରିବା କଥା, ସେମାନେ କରିଛନ୍ତି ନା?
ଦେଖନ୍ତୁ, ତାଙ୍କୁ ଆଜି ତ ସବୁ ଜିନିଷ ଆମେ ତଦନ୍ତ କରିପାରିବୁ ନାହୁଁ। ଯାହା ଆଜି ପ୍ରଶାସନ ଆପଣଙ୍କ ଆଗରେ କହିଛି, ଆମେ ପୁନଶ୍ଚ ତାକୁ ଏନକ୍ୱାରି କରିବୁ, ଇନ୍ସପେକ୍ସନ୍ ବି କରିବୁ। ରେକର୍ଡ଼ ରେଜିଷ୍ଟର ଅଛି ନା ନାହିଁ, କେତୋଟି ଠିକାଦାର ନେଇଛନ୍ତି, ସବୁ ତଥ୍ୟ ପୁନଶ୍ଚ ଆମେ ଆଣିକି ଆପଣଙ୍କ ପାଖରେ ପୁଣି ଆପଣ ଚାହିଁଲେ ପ୍ରଦାନ କରିବୁ।
Thank you, thank you sir.